ବାହାଘର ହେଉ କି ପୂଜାପର୍ବାଣୀ, ସବୁଠି ଖୋଜାଯାଇଥାଏ ମାଟି ପାତ୍ର। ହେଲେ ଆଜିକାଲି ପ୍ଲାଷ୍ଟିକ୍ ଏବଂ ଚାଇନା ଜିନିଷ ଦିନକୁ ଦିନ ବଢ଼ିବାରେ ଲାଗିଥିଲା ବେଳେ ମାଟି ପାତ୍ରର ଆଦର କମିବାରେ ଲାଗିଛି। କଞ୍ଚା ମାଲର ଅଭାବ ଓ ବେପାର ସମସ୍ୟା ନେଇ ନିଜର କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି କୁମ୍ଭାର ପରିବାର। କମୁଛି ମାଟି ପାତ୍ରର ଚାହିଦା, ପ୍ଲାଷ୍ଟିକ୍ ମୁହାଁ ହେଉଛନ୍ତି ଲୋକେ। ଫଳରେ କୂଳ ବେଉସା ଛାଡ଼ିବାକୁ ବସିଲେଣି କୁମ୍ଭାର। ଏ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ସନ୍ତେଇପୁଟ ଏବଂ ବାତ୍ରିପୁଟ ଗାଁର ସମସ୍ୟା। ଏହି ଦୁଇ ଗ୍ରାମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର ବସବାସ କରୁଛନ୍ତି। ମାଟିରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ପରିବାର ଚଳାଇଥାନ୍ତି ଏମାନେ। ହେଲେ ଏବେ ବର୍ଷ ବର୍ଷର ବେଉସା ବୁଡ଼ିବାକୁ ବସିଲାଣି। ପ୍ଲାଷ୍ଟିକ୍, ଷ୍ଟିଲ୍, ଚାଇନା ପାତ୍ର ଆଦିର ସାମଗ୍ରୀ ଯୋଗୁଁ ମାଟି ତିଆରି ଜିନିଷର ଚାହିଦା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଦିନ ଥିଲା ଏହି ସନ୍ତେଇପୁଟ ଏବଂ ବାତ୍ରିପୁଟ ଗାଁର ମାଟି ତିଆରି ସାମଗ୍ରୀର ଚାହିଦା ଖଣ୍ଡମଣ୍ଡଳରେ ଥିଲା। ମାଟିରେ ହାଣ୍ଡି, ମାଠିଆ, ସୁରେଇ, ଫୁଲକୁଣ୍ଡ, ଘୋଡ଼ା, ଦୀପ ଭଳି ବିଭିନ୍ନ ଜିନିଷ ତିଆରି କରି ନିକଟସ୍ଥ ବଜାରରେ ଏହାକୁ ବିକ୍ରି କରିଥାନ୍ତି। କିନ୍ତୁ କୁମ୍ଭାରମାନଙ୍କୁ ସେମାନଙ୍କ ଜିନିଷର ଉଚିତ ମୂଲ୍ୟ ମିଳିପାରୁନଥିବା ବେଳେ ଜାଳାଣୀର ସମସ୍ୟା ଦେଖାଦେଇଛି। ଆଗକୁ ସରକାରୀ ପ୍ରୋତ୍ସାହନ ନ ମିଳିଲେ କାରିଗରମାନେ ବାଧ୍ୟ ହୋଇ ନିଜର କୌଳିକ ବୃତ୍ତି ଛାଡ଼ିବେ ବୋଲି ପ୍ରକାଶ କରିଛନ୍ତି। ମାଟି କାରିଗରମାନଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ନ ଦେଲେ ଏହି ପାରମ୍ପରିକ ଶିଳ୍ପ ଯେ ଲୋପ ପାଇବ, ସେଥିରେ ସନ୍ଦେହ ନାହିଁ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।